ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ଷଡଯନ୍ତ୍ର କରି ବିଜେଡିକୁ ବଦନାମ କରାଯାଉଛି। ସିବିଆଇ ଦେଖାଇ କେନ୍ଦ୍ର ଶାସନାଧୀନ ବିଜେପି ଏପରି କାର୍ଯ୍ୟ କରୁଛି ବୋଲି ବିଜେଡି ଅଭିଯୋଗ କରିଛି। ଜେରା କରି କେବଳ ବଦନାମ କରୁଛନ୍ତି, କିନ୍ତୁ ଚାର୍ଜସିଟ୍ ଫାଇଲ୍ କରୁନାହାନ୍ତି। ଏହିପରି ସ୍ଥିତି ଜାଣିଶୁଣି କରାଯାଉଥିବାର ଅଭିଯୋଗ ଆଣିଛି ଦଳ।
ସାଂଘାତିକ ଷଡ଼ଯନ୍ତ୍ର, ସିବିଆଇ ନାଁରେ ବଦନାମ କରିବାକୁ ଚାହୁଁଛି ବିଜେପି। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, କେନ୍ଦ୍ର ଶାସନାଧୀନ ବିଜେପି ଏପରି ଷଡ଼ଯନ୍ତ୍ର କରୁଛି, ଏପରି ଅଭିଯୋଗ ଆଣିଛି ବିଜେଡି। ଦଳ କହିଛି, ବିଜେପି ନିଜର ସ୍ଥିତିକୁ ଦେଖି ଏବେ ଏପରି ବାଟ ଆପଣେଇବାକୁ ନିଷ୍ପତ୍ତି ନେଇଛି। ଗଣମାଧ୍ୟମରେ ମିଥ୍ୟା ପ୍ରଚାର କରାଇ ବିଜେଡିକୁ ବଦନାମ କରିବାକୁ ଉଦ୍ୟମ କରୁଛି। ଥରକୁ ଥର କିଛି ବିଧାୟକ ଓ ସାଂସଦଙ୍କୁ ଜେରା ପାଇଁ ଡାକୁଛନ୍ତି, ମାତ୍ର ତାପରେ ବର୍ଷ ବର୍ଷ ଧରି ଚାର୍ଜସିଟ୍ ଫାଇଲ୍ ହେଉନାହିଁ। ଏଥିରୁ କେନ୍ଦ୍ର ସରକାରଙ୍କ ମନୋବୃତ୍ତି କ'ଣ ତାହା ସ୍ପଷ୍ଟ ବାରି ହୋଇପଡୁଛି।
ଗୋଟେ ଆଡ଼େ ସିବିଆଇ ଚାର୍ଜସିଟ୍ ଫାଇଲ୍ କରୁନାହିଁ, ଆପଣ ଗୋଟେ ଆଡ଼େ ଧରି ନେଉଛନ୍ତି କି ହଁ ଇଏ ଦୋଷୀ। ଏଟା କେମିତି କୁହାଯିବ? ଜଣକୁ ଆପଣ କାଠଗଡ଼ା ଛିଡ଼ା କରିଦେଇ ଭୁଲି ଯାଇଛନ୍ତି 4 ବର୍ଷ, କ'ଣ ପାଇଁ? ଉଦ୍ଦେଶ୍ୟ କ'ଣ? ସିବିଆଇ କାହା ଅଧୀନସ୍ଥ କାମ କରୁଛି? ଆଉ ସିବିଆଇର ନିଜ ଅବସ୍ଥା କ'ଣ? ସିବିଆଇର ନିଜ ଅବସ୍ଥା କ'ଣ ସାରା ଭାରତ ଦେଖୁଛି। ତାକୁ ଆପଣ ଲାଞ୍ଛନା ଦେବା ପାଇଁ ଆମ ପାଇଁ ଚାହୁଁଛନ୍ତି, ତା କହିକି ଆମ ବଦନାମ କରିବା ପାଇଁ ଚାହୁଁଛନ୍ତି। ଏଟା ଲୋକ ଜନମାନସରେ ଗ୍ରହଣୀୟ ହେଉନାହିଁ।
ବିଜେଡିର ଏପରି ଅଭିଯୋଗର ଉତ୍ତର ରଖିଛି ବିଜେପି। ଦଳ କହିଛି, ସିବିଆଇର ଏହି ଚିଟ୍ଫଣ୍ଡ ତଦନ୍ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହେଉଛି। ସିବିଆଇ କେନ୍ଦ୍ର ସରକାରଙ୍କ ଇଚ୍ଛାରେ କିଛି କରୁନାହିଁ। ତେଣୁ ଯଦି ଏପରି କାହାର କିଛି ଅଭିଯୋଗ ଥାଏ, ତେବେ ସେମାନେ ସିଧାସଳଖ ପ୍ରମାଣ ସହ ସୁପ୍ରିମକୋର୍ଟକୁ ଅବଗତ କରାଇପାରିବେ।
ଆଜି ଚିଟଫଣ୍ଡର ଯେଉଁ ଇନକ୍ୱାରି ସିବିଆଇ କରୁଛି, ସିଏ ଏନଡିଏ ସରକାରର କହିବା ଅନୁସାରେ କରୁନି, ସିଏ ସୁପ୍ରିମକୋର୍ଟ କହିବା ଅନୁସାରେ କରୁଛି। ତାଙ୍କୁ ଯଦି କେଉଁ ଜାଗାରେ ଅନୁଭବ ହେଉଛି ଯେ ତାଙ୍କୁ ସିବିଆଇ ହଇରାଣ କରୁଛି ବୋଲି, ତାଙ୍କ ପାଇଁ ସୁପ୍ରିମକୋର୍ଟର ଦ୍ୱାର ଉନ୍ମୁକ୍ତ ଅଛି। ସୁପ୍ରିମକୋର୍ଟରେ ଯାଇକରି ସେ କହିପାରିବେ ଯେ ଆମକୁ ସିବିଆଇ ହଇରାଣ କରୁଛି, କାହିଁକିନା ସିବିଆଇର ଇନକ୍ୱାରି ପାଇଁ ସୁପ୍ରିମକୋର୍ଟ କହିଥିଲା।
ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ଥିବାବେଳେ ଏବେ ଏପରି ଷଡ଼ଯନ୍ତ୍ର ପ୍ରସଙ୍ଗ ନିର୍ବାଚନକୁ ବେଶ୍ ପ୍ରଭାବିତ କରିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.